ପିଲାମାନେ, ତୁମେ ଗତ କାଳାଂଶରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୋଗ କରିବାର ସମ୍ୟକ ଧାରଣା ପାଇସାରିଛ। ଏଠାରେ କେତୋଟି ସାଧାରଣ ଯୋଗ ଦିଆଯାଇଛି, ଯାହାର ଯୋଗଫଳ 9 କିମ୍ବା 9 ଭିତରେ ଅଟେ। ତାହେଲେ ବିନା କାଠି ଓ ଖାତାର ସାହାଯ୍ୟ ନେଇ କହିଲ, 3ରେ 1 ମିଶାଇଲେ କେତେ? 4। 4ରେ 3 ମିଶାଇଲେ କେତେ? 7। 5ରେ 2 ମିଶାଇଲେ କେତେ? 7। 4ରେ 4 ମିଶାଇଲେ କେତେ? 8। 8ରେ 0 ମିଶାଇଲେ କେତେ? 8। 7ରେ 2 ମିଶାଇଲେ କେତେ? 9। ଠିକ୍ ଅଛି। ପିଲାମାନେ, ଆମେ ଜାଣିଛୁଁ ଆଜି ସାରା ଦୁନିଆ କୋଭିଡ଼-19 ବା କରୋନା ଯୋଗୁଁ ପୀଡ଼ିତ। ଏଥିରେ ଅନେକ ମୃତ୍ୟୁବରଣ କରିସାରିଲେଣି। ତେଣୁ ଆମେ ଏହାର ସତର୍କତା ଅବଲମ୍ବନ କରି ଘରେ ସୁରକ୍ଷିତ ରହୁଛୁ। ତାହେଲେ ଆସ, ଓଡ଼ିଶାରେ କରୋନା ପଜିଟିଭ୍ ସଂକ୍ରମିତ ଥିବା ଗୋଟିଏ ଦୁଇଟି ଜିଲ୍ଲାର ଦିନିକିଆ ରିପୋର୍ଟ ନେବା। ଏଠାରେ ଉଦାହରଣଟିଏ ନେଲା। ଏଠାରେ ଉଦାହରଣ 1କୁ ଦେଖ। ଗତ 22 ତାରିଖ 8 ମାସ 20 ଅନୁସାରେ ନୂଆପଡ଼ା ଓ ଦେବଗଡ଼ର କରୋନା ପଜିଟିଭ୍ ସଂଖ୍ୟା 303 ଓ 142। ତେବେ ଦୁଇ ଜିଲ୍ଲାର ମୋଟ କରୋନା ପଜିଟିଭ୍ ସଂଖ୍ୟା କେତେ?
ଏବେ ଆସ ଏହାକୁ ଯୋଗ କରି ସମାଧାନ କରିବା।
ତାହେଲେ ଆମେ ଏଠାରେ ଲେଖିବା, ନୂଆପଡ଼ା ଜିଲ୍ଲାର କରୋନା ପଜିଟିଭ୍ ସଂଖ୍ୟା 303 ଓ ଦେବଗଡ଼ ଜିଲ୍ଲାର କରୋନା ପଜିଟିଭ୍ ସଂଖ୍ୟା 142। ଏବେ ଆସ ଏହାକୁ ଯୋଗ କରିବା। ଏବେ କହ, 3 1 ଓ 2 1 ମିଶିଲେ କେତେ? 5 1। ଠିକ୍। ତାପରେ ଦଶକ ଘର ଦେଖିବା। 0 10 ଓ 4 10 ମିଶିଲେ କେତେ ଦଶ ହେବ? 4 10। ଠିକ୍। ଏବେ ଶେଷରେ ଶତକ ଘରକୁ ଦେଖିବା। 3 ଶତ ଓ 1 ଶତ ମିଶିଲେ କେତେ ଶତ ହେବ? 4 ଶତ। ତାହେଲେ ଦୁଇ ଜିଲ୍ଲାର ମୋଟ କରୋନା ପଜିଟିଭ୍ ସଂଖ୍ୟା ହେଲା 445। ତାହେଲେ ଆମେ ଏମିତି ଅନେକ ଉଦାହରଣ ନେଇପାରିବା, ଗ୍ରାମ ସଂଖ୍ୟା, ଜିନିଷ ବସ୍ତୁକୁ ନେଇ ମଧ୍ୟ କରିପାରିବା। ଠିକ୍ ଅଛି, thank you. ଆସ କେତୋଟି ଅଭ୍ୟାସ କାର୍ଯ୍ୟ କରିବା।